ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇର ହବ୍ କୁହାଯାଉଥିବା ବେଳେ ଏବେ ଗଞ୍ଜେଇ ବେପାର ଉପରେ ଅଙ୍କୁଶ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ଏହି ସବୁଜ ଜହର ବେପାରୀଙ୍କ ମଧ୍ୟରେ କିଛି ଅସାଧୁ ପୋଲିସ କର୍ମଚାରୀ ମଧ୍ୟ ସାମିଲ ଥିବା ଚର୍ଚ୍ଚା ହେଉଛି। ଦଲାଲଙ୍କ ସାହାଯ୍ୟରେ ହେଉଛି ଟଙ୍କା କାରବାର। ମନମୁଣ୍ଡା ଥାନା ଅଞ୍ଚଳରେ ଗଞ୍ଜେଇରେ କେସ୍ ଥିବା ନାଁକୁ କାଟି ଦେବା ନେଇକି ଲାଞ୍ଚ ଟଙ୍କା କାରବାର ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇକି କିଛି କଲ୍ ରେକର୍ଡିଂ ମଧ୍ୟ ଭାଇରାଲ ହୋଇଛି। ସେପଟେ ମନମୁଣ୍ଡା ଥାନା ଅଧିକାରୀ ଗଞ୍ଜେଇ ସିଜ୍ର ଗାଡ଼ିକୁ ବ୍ୟବହାର କରିଥିବା ବି ଅଭିଯୋଗ ହୋଇଛି। ଆଇଆଇସି ତରୁଣ ତପନ ବେହେରା ଗଞ୍ଜେଇ ମାଫିଆ ସହିତ ଟଙ୍କା ପାଇଁ ମୁଲଚାଲ କରୁଥିବାର ଅଡିଓ ମଧ୍ୟ ଭାଇରାଲ ହୋଇଛି। ଘଟଣାର ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ବୌଦ୍ଧ କେମିତି ଗଞ୍ଜେଇର ହବ୍ ପାଲଟିଛି ଆଉ ଏଥିରେ ସହଯୋଗ କରାଯାଉଛି, ପୋଲିସ କର୍ମଚାରୀମାନଙ୍କର ସମ୍ପୃକ୍ତି ବା ସାମିଲ ନେଇକି ଅଧିକ ସନ୍ଦେହ ବଢ଼ିଛି। ଗଞ୍ଜେଇ ବେପାରୀଙ୍କର ଗାଡ଼ି ମଧ୍ୟ ବ୍ୟବହାର କରୁଛି ପୋଲିସ, ଏମିତି ଅଭିଯୋଗ ମଧ୍ୟ ରହିଛି। ଆଉ ଗଞ୍ଜେଇର ହବ୍ ଯେତେବେଳେ ବୌଦ୍ଧ ପାଲଟିଛି, ପୋଲିସ କର୍ମଚାରୀଙ୍କର ସମ୍ପୃକ୍ତିକୁ ସନ୍ଦେହ କରାଯାଉଛି। ପ୍ରତିନିଧି ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ଏ ଗଞ୍ଜେଇ ହବ୍ ମାମଲା ଆଉ ପୋଲିସର ସମ୍ପୃକ୍ତି ସନ୍ଦେହରେ କ'ଣ ବିସ୍ତୃତ ଭାବରେ ତଥ୍ୟ ବା ସୂଚନା ଆସୁଛି?
ଦେଖନ୍ତୁ, ଯାହାକି ଆମେ ପୂର୍ବରୁ ମଧ୍ୟ ଜାଣିଛୁ ଯେ ବୌଦ୍ଧ ଗଞ୍ଜେଇର ହବ୍, ଯାହାକି ବୌଦ୍ଧରେ ପ୍ରତ୍ୟେକ ବେଳେ ସବୁ ସମୟରେ ଗଞ୍ଜେଇ ଧରା ପଡୁଛି। କିନ୍ତୁ ସବୁଠୁ ବଡ କଥା ସାମ୍ନାକୁ ଆସୁଛି ଯେ ବୌଦ୍ଧରେ ଯୋଉ ଗଞ୍ଜେଇ ଚାଲାଣ ହଉଛି, ସେଠି ଯୋଉ ପୋଲିସ କର୍ମଚାରୀ ଅଛନ୍ତି, ସେମାନଙ୍କର ସମ୍ପୃକ୍ତି ବର୍ତ୍ତମାନ ସବୁ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ କେତେ ଜଣ ଗିରଫ ହେଇଛନ୍ତି, କିନ୍ତୁ ଆଜିର ଯାହା ଘଟଣା ଯେ ଯାହା ଆମକୁ ବହୁତ ଏସପିଙ୍କ ଦ୍ୱାରା ସୂଚନା ମିଳିଛି ଯେ ଗଞ୍ଜେଇ ଚାଲାଣ କରୁଥିବା ବେଳେ 3 ଆଇଆରବି ଯବାନଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ ଯାହାକି ମନମୁଣ୍ଡା ପୋଲିସ ବ୍ୟାରେକରେ କାଲି ଚଢାଉ କରାଯାଇଥିଲା ଏବଂ ସେମାନଙ୍କୁ ଆଜି ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ ବୋଲି ଯାହା ଆମକୁ ସୂଚନା ମିଳିଛି। ତ ତାଙ୍କ ପାଖରୁ 15 କେଜି ଗଞ୍ଜେଇ ତାଙ୍କ ପାଖରୁ ଜବତ ହେଇଛି ଏବଂ ଅଧିକ ତଦନ୍ତ ମଧ୍ୟ ଲାଗି ରହିଛି। ତ ଯାହା ଆଗକୁ ଆହୁରି ବହୁତ କିଛି ସେଠୁ ମିଳିପାରିବ ବୋଲି ଯାହା ଆମେ ସୂଚନା ପାଉଛୁ। କିନ୍ତୁ ସେପଟେ ଆଉ ଗୋଟେ ଜିନିଷ ସାମ୍ନାକୁ ଆସିଛି, ଏକ କଲ ରେକର୍ଡ, ଯାହାକି ପୋଲିସ ଏବଂ ଯାହା ଗଞ୍ଜେଇ ଡିଲର ରହିଛି ତାଙ୍କ ମଝିରେ ଡିଲ୍ ହଉଥିବା କୁ ନେଇ ଏକ କଲ ରେକର୍ଡ ମଧ୍ୟ ଭାଇରାଲ ହେଉଛି, ଯାହାକୁ ନେଇକି ତଦନ୍ତ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଆଇଆରବି ଯବାନ ଗିରଫ କରାଯାଇଛନ୍ତି।
ଅଲେଖିକା, ଏଇ ଆଇଆରବି ଯବାନ ମାନଙ୍କର ସମ୍ପୃକ୍ତିକୁ ଯଦି ଆପଣ ଦେଖିବେ, କୋଭଳି ଭାବରେ ତାଙ୍କର ସମ୍ପୃକ୍ତିର ପରିସର ରହିଥିଲା, କେମିତି ସେମାନେ ଏଇ ପେଡଲର ମାନଙ୍କୁ ସହାୟତା କରୁଥିଲେ?
ଦେଖନ୍ତୁ, ଯାହାକି ମନମୁଣ୍ଡା ଏରିଆ ଯାହା ରହିଛି, ସେଟା ଯୋଉ ଥାନା ରହିଛି ସେଟା ଜଙ୍ଗଲ ପାଖାପାଖି ରହିଛି। ତ ପୂର୍ବରୁ ମଧ୍ୟ ଯାହା ଆମକୁ ଗୁପ୍ତ ରୂପରେ ସୂଚନା ମିଳିଥିଲା ଯେ ପୂର୍ବରୁ ମଧ୍ୟ ପୋଲିସର ଯୋଉ ପେଡଲର ଯୋଉ ଅଛନ୍ତି, ଯୋଉ ଗଞ୍ଜେଇର ଯିଏ ମାଫିଆ, ଯେ ତାଙ୍କ ସହ
ଠିକ ଅଛି ଅଲେଖିକା, ସମ୍ପୃକ୍ତି ଏ ଗଞ୍ଜେଇ ମାଫିଆଙ୍କ ସହିତ ଏମାନଙ୍କର ରହିଛି ଅଭିଯୋଗରେ ସେମାନଙ୍କୁ ମଧ୍ୟ ଧରାଯାଇଛି। ଅନେକ ଅନେକ ଧନ୍ୟବାଦ। ବୌଦ୍ଧ ଯେତେବେଳେ ଗଞ୍ଜେଇର ହବ୍ ପାଲଟୁଛି ଆଉ ପୋଲିସ କର୍ମଚାରୀଙ୍କର ସନ୍ଦେହ ଆଉ ସମ୍ପୃକ୍ତି ଏ ଘଟଣାକୁ ଆହୁରି ଅଧିକ ଚର୍ଚ୍ଚାର ବଳ ଭିତରକୁ ଠେଲୁଛି।